ଲଗାଣ ବର୍ଷାରେ ବଢ଼ୁଛି ମହାନଦୀ ଏବଂ ତାର ଶାଖା ନଦୀ। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବା ସହିତ ମହାନଦୀ ଅବବାହିକାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏଠି ହୀରାକୁଦ ଜଳଭଣ୍ଡାର କଣ୍ଟ୍ରୋଲ ରୁମ୍ ପକ୍ଷରୁ ସୂଚନା ମିଳିଛି, ହୀରାକୁଦ ଜଳଭଣ୍ଡାରରେ 624.45 ଫୁଟ ଜଳସ୍ତର ରହିଛି। ଜଳଭଣ୍ଡାରକୁ 98,973 କ୍ୟୁସେକ୍ ଜଳ ପ୍ରବେଶ କରୁଛି। କୌଣସି ସ୍ଲୁଇସ୍ ଗେଟ୍ ଖୋଲା ନାହିଁ। ପଥରଲାରେ 61,663 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଖଇରାମାଳରେ 90,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ବରମୂଳରେ 86,500 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡଳିରେ 69,300 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ହୀରାକୁଦ ଜଳଭଣ୍ଡାର କଣ୍ଟ୍ରୋଲ ରୁମ୍ ପକ୍ଷରୁ ଯାହା ସୂଚନା ହସ୍ତଗତ ହେଉଛି, ଟିକେ ସବିଶେଷ ଭାବେ କୁହନ୍ତୁ ତ, ବିସ୍ତୃତ ସୂଚନା କ'ଣ ରହୁଛି ଏ ବାବଦରେ?
ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକ ବଢିବାରେ ଲାଗିଛି। ଆପଣ ଜାଣିଛନ୍ତି, ଅବପାତ ଯୋଗୁଁ ପ୍ରାୟ ସାରା ରାଜ୍ୟରେ ଯଦିଓ ବର୍ଷା ହଉଛି, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଗତ 2 ଦିନ ଧରି ଯୋଉ ଲଗାଣ ବର୍ଷା ଲାଗିଛି, ସେଥିପାଇଁ ଯୋଉ ରେକର୍ଡ ସଂଖ୍ୟକ ବର୍ଷା ଯାହା ହଉଛି ଏବଂ ଆପଣ ଜାଣିଛନ୍ତି ଯୋଉ ବର୍ଷା ଯାହାକି ଭୁବନେଶ୍ୱରରେ 63 ବର୍ଷର ରେକର୍ଡ ଭାଙ୍ଗିଛି, ପୁରୀରେ 87 ବର୍ଷର ରେକର୍ଡ ଭାଙ୍ଗିଛି ଏବଂ ତାର ପ୍ରଭାବ ମଧ୍ୟ ମହାନଦୀ ଉପରେ ପଡିଛି ଏବଂ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ରିଜର୍ଭର ମଧ୍ୟ ଜଳସ୍ତର ବଢିବାରେ ଲାଗିଛି। ଆପଣ ଜାଣିଛନ୍ତି, ହୀରାକୁଦର ରିଜର୍ଭର କାପାସିଟି ହଉଛି 630 ଫୁଟ। ଏବେ 624.45 ଫୁଟ ଜଳସ୍ତର ରହିଛି ହୀରାକୁଦ ଜଳଭଣ୍ଡାରରେ। ଏବଂ ଯଦିଓ 98ଟି ସ୍ଲୁଇସ୍ ଗେଟ୍ ରହିଛି, କୌଣସି ଗେଟ୍ ବର୍ତ୍ତମାନ ଖୋଲାଯାଇ ନାହିଁ, କିନ୍ତୁ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ ରହିଛି, କୋଉ ମୁହୂର୍ତ୍ତରେ ମଧ୍ୟ ସ୍ଲୁଇସ୍ ଗେଟ୍କୁ ଖୋଲିପାରେ। ଏବଂ ଯାହା ଯଦି ଆପଣ ଦେଖିବେ, ହୀରାକୁଦ ଜଳଭଣ୍ଡାର ତଳ ଅବବାହିକାରେ ଯାହା ଜଳସ୍ତର ରହିଛି, ବେଲଗାଁରେ 30,500 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଜଳଭଣ୍ଡାରରୁ 98,973 କ୍ୟୁସେକ୍ ଜଳ ଜଳଭଣ୍ଡାର ଭିତରେ ପ୍ରବେଶ କରୁଛି ଏବଂ ପଥରଲାରେ 61,633 କ୍ୟୁସେକ୍ ଜଳ, ଖଇରମାଳରେ 90,000 କ୍ୟୁସେକ୍ ଜଳ ଏବଂ ବରମୂଳରେ 86,500 କ୍ୟୁସେକ୍ ଜଳ ଏବଂ ମୁଣ୍ଡୁଳିରେ 69,300 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ଯୋଉ ଜଳ ସ୍ତର ତାହା ଧୀରେ ଧୀରେ ବଢୁଛି ଏବଂ କେବଳ ଯେ ମହାନଦୀ ନୁହଁ, ମହାନଦୀର ଯୋଉ ଶାଖା ନଦୀ ଗୁଡ଼ିକ ସେଥିରେ ମଧ୍ୟ ଜଳସ୍ତର ବଢିବାରେ ଲାଗିଛି। ଯଦିଓ ଜଳସ୍ତର ଆଉ ଅଧିକ ବଢେ, ତାହେଲେ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର ଏସବୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ସରକାରଙ୍କ ପକ୍ଷରୁ, କଣ୍ଟ୍ରୋଲ ରୁମ ପକ୍ଷରୁ ମଧ୍ୟ ସେ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ଜଳସ୍ତରକୁ, ମହାନଦୀର ଜଳସ୍ତରକୁ, ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ
ବିଲକୁଲ, ଯଦିଓ କୌଣସି ବର୍ତ୍ତମାନ ସମୟରେ ସୁଇଚ୍ ଗେଟ୍ ଖୋଲାଯାଇ ନାହିଁ, କିନ୍ତୁ ଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ହୀରାକୁଦ ଜଳଭଣ୍ଡାର କଣ୍ଟ୍ରୋଲ ରୁମ୍ ପକ୍ଷରୁ ଯାହା ସୂଚନା ଆସି ପହଞ୍ଚୁଛି, କୌଣସି ସୁଇଚ୍ ଗେଟ୍ ଖୋଲାଯାଇ ନାହିଁ। ଆଗକୁ ଯଦି ବର୍ଷା ଲାଗି ରହେ, ଯଦି ଜଳସ୍ତର ବୃଦ୍ଧି ହୁଏ, ଯେକୌଣସି ପରିସ୍ଥିତିରେ ସୁଇଚ୍ ଗେଟ୍ ଖୋଲାଯିବ, ଏ ପ୍ରକାର ଅନୁମାନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।